ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତ କମାରପାଳ ହାଇସ୍କୁଲରେ 33ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ହାଇସ୍କୁଲର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ସନ୍ତୋଷ ଖଟୁଆ ଯୋଗଦେଇ ଏହି ବିଦ୍ୟାଳୟର 5ଟି ସାମିଲ ପରେ ବିଦ୍ୟାଳୟର ରୂପରେଖ ଆଜି ବଦଳି ଯାଇଛି। ମନରୁ ବିକାର ଓ ଅହଙ୍କାର ଭାବ ତ୍ୟାଗ କରିବା ପାଇଁ ତାଙ୍କ ବକ୍ତବ୍ୟ ମାଧ୍ୟମରେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଔପଦାରେ ଜିଲ୍ଲାସ୍ତରୀୟ 14 କୋଟି 41 ଲକ୍ଷ ଟଙ୍କା ବ୍ୟୟରେ ଏକ ଖେଳ ପଡ଼ିଆ ନିର୍ମାଣ ପାଇଁ ଯୋଜନାକୁ ଅନୁମୋଦନ କରାଯାଇଛି ବୋଲି ବିଧାୟକ ଶ୍ରୀ ଖଟୁଆ ବକ୍ତବ୍ୟରେ କହିଥିଲେ। ମୁଖ୍ୟ ବକ୍ତା ଭାବେ ଔପଦା ପଞ୍ଚାୟତ ସମିତି ଅଧ୍ୟକ୍ଷା ବିଶିଷା ପାତ୍ର ବକ୍ତବ୍ୟ ରଖିଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ପ୍ରଭାକର ସାହୁ ଏହି ପୂର୍ବତନ ବିଧାୟକ ସ୍ୱର୍ଗତ ଅକ୍ଷୟ କୁମାର ଆଚାର୍ଯ୍ୟଙ୍କ ଅବଦାନ ପାଇଁ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ମୁନି ସିଂ, ସ୍ଥାନୀୟ ସରପଞ୍ଚ ଅନୁପମା ବିଶ୍ୱାଳ, ସମିତି ସଭ୍ୟା ଶିଖା ନାୟକ, ଅଭୟ ନ୍ୟୁଜ୍ର ଏଡିଟର ତଥା ସାମ୍ବାଦିକ ଅଶୋକ କୁମାର ପ୍ରଧାନ, ବିଦ୍ୟାଳୟ ଶିକ୍ଷା ପରିଚାଳନା କମିଟିର ସଭାପତି ସରୋଜ କୁମାର ଜେନା, ଆଲୁମିନି ସଭାପତି ତଥା ସରକାରୀ ଓକିଲ ଜୟଶ୍ରୀ ବେହେରା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ନିରଞ୍ଜନ ପ୍ରସାଦ ବାରିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ନିମନ୍ତ୍ରିତ ଅତିଥିମାନଙ୍କୁ ସ୍କୁଲ ପକ୍ଷରୁ ସ୍ୱାଗତ କରାଯାଇ ମଞ୍ଚ ନିକଟକୁ ପାଛୋଟି ଅଣାଯାଇଥିବା ବେଳେ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ଖଟୁଆ ସ୍କୁଲ ପରିସରରେ ବିକଶିତ ଗାଁର ବିକଶିତ ଓଡ଼ିଶାର 5 ଲକ୍ଷ ପ୍ରକଳ୍ପକୁ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ପରୀକ୍ଷାରେ ସର୍ବାଧିକ A1ରେ ସଫଳତା ପାଇଲେ ପିଲାର ପରବର୍ତ୍ତୀ ପଢ଼ା ଖର୍ଚ୍ଚ ବିଧାୟକ ସମ୍ପୂର୍ଣ୍ଣ ବହନ କରିବେ ବୋଲି କହିଥିଲେ। ଅପରାହ୍ନରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ସହକାରୀ ଶିକ୍ଷକ ବରେନ୍ଦ୍ର କୁମାର ରାଉତ ଧନ୍ୟବାଦ ଦେଇଥିଲେ। ଉଦଯାପନୀ ଉତ୍ସବରେ ବିଦ୍ୟାଳୟର ସହକାରୀ ଶିକ୍ଷକ ଉମାକାନ୍ତ ପଣ୍ଡା, ସୁଶାନ୍ତ କୁମାର ପାଣ୍ଡିଆ, ଭାରତୀ ବେହେରା, କନକଲତା ଗାହାଣ, ଶ୍ରୀକାନ୍ତ ବେହେରା, ପ୍ରହ୍ଲାଦ ପରିଡ଼ା, ଶିକ୍ଷା କର୍ମଚାରୀ ଅକ୍ଷୟ କୁମାର ବେହେରା, ନିରଞ୍ଜନ ରାଉତ, କୈଳାସ ଚନ୍ଦ୍ର ମଲ୍ଲିକ, କିଶୋର ବେହେରା ବାର୍ଷିକ ଉତ୍ସବ ପରିଚାଳନାରେ ସହାୟତା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଗ୍ରାମବାସୀ, ଅଭିଭାବକ ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଔପଦାରୁ ଆଶୁତୋଷ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।